ସୁରକ୍ଷିତ ନୁହନ୍ତି, ବିଲକୁଲ ସୁରକ୍ଷିତ ହେବେନି ଏଠି। ଇଏ ଯେଉଁ ଘର ହେଇଛି ଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର ଅଛି, ସେକେଣ୍ଡ ଫ୍ଲୋର 3 ଇଞ୍ଚ ବାହାରେ ଅଛି, କାନସରେ ଘର ଅଛି। ଯଦି ଗୋଟେ କୌଣସି ଭାଇବ୍ରେସନ୍ ବା ଭୂମିକମ୍ପ ହୁଏ, ଘର ଗଳି ପଡ଼ିବ। ଏଠି ସ୍କୁଲ ଛୁଆ ମରିଯିବେ, ଶିକ୍ଷକ ବି ମରିଯିବେ। ଏଠି କୌଣସି ଭରସାରେ ଇଏ ଗାର୍ଡ଼ିଆନ୍ ଏଠିକି ପିଲା ଛାଡ଼ିବାକୁ ରାଜି ହେବେନି। ଜିଲ୍ଲା ପ୍ରଶାସନ ଏତେ ପଇସାର କାମ ଦେଇଛି, କିନ୍ତୁ କାମର ସୁପରିଚାଳନା ହେଇନି। ଆର ସରଜମିନ ତଦନ୍ତ ହେବା ଦରକାର ଏବଂ ସେ ବସନ୍ତ ମହାନ୍ତି ଯିଏ ଶିକ୍ଷକ ହୋଇ କଣ୍ଟ୍ରାକ୍ଟ କରିକି ଲୋକମାନଙ୍କୁ ଭୁଆ ବୁଲାଉଛନ୍ତି ଗୋଟେ କୌଣସି ନେତା ଇଏ ସାଜି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଗ୍ରାମବାସୀ ଏବଂ ଶିକ୍ଷକ ସଂଘ ତରଫରୁ କି ଶିକ୍ଷକ ଆମ ଅନୁଷ୍ଠାନ ତରଫରୁ ଆମେ ଦାବି କରୁଛୁ।
ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମ ପଞ୍ଚାୟତର ବୈରିମାଳ ସରକାରୀ ଉଚ୍ଚ ବିଦ୍ୟାଳୟର ନିର୍ମିତ ହେଉଥିବା ନୂତନ ସ୍କୁଲ ଘରର କାର୍ଯ୍ୟକୁ ଅଭିଭାବକ ଓ ଗ୍ରାମବାସୀମାନେ ବିରୋଧ କରିଛନ୍ତି। 8 ମାସ ତଳେ ବିନା ସୂଚନା ଫଳକରେ ସ୍କୁଲର କାମ ହେଉଥିବା ସହିତ ନବନିର୍ମିତ ପିଲାରକୁ ଠିକ୍ ଭାବେ କରାଯାଇନଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ନିର୍ମାଣ କାମ ଶେଷ ହେବା ପୂର୍ବରୁ କାନ୍ଥରୁ ପ୍ଲାଷ୍ଟର ଖସିଥିବାର ଦେଖାଯାଇଛି। ଘରଟି ବିପଦସଂକୁଳ ଅବସ୍ଥାରେ ଥିବାରୁ ଏପରି ଘରେ ପିଲାମାନଙ୍କ ପାଇଁ ପାଠ ପଢ଼ିବା ସୁରକ୍ଷିତ ନୁହେଁ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କଲାପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ବାଧ୍ୟ ହୋଇ ନିମ୍ନମାନର କାମକୁ ବନ୍ଦ କରିଛନ୍ତି ଗ୍ରାମବାସୀ।
ସ୍କୁଲ ବସନ୍ତ ମହାନ୍ତି କାମ ନେଇଛନ୍ତି, ଡିପାର୍ଟମେଣ୍ଟ କାମ, ଏବଂ ସିଏ ଜଣେ ଶିକ୍ଷକ। ଶିକ୍ଷକ ହେଇ ମଧ୍ୟ ସିଏ କଣ୍ଟ୍ରାକ୍ଟ କାମ କରୁଛନ୍ତି ଏବଂ ପୁରା ନିମ୍ନମାନର କାମ କରିଛନ୍ତି, ଯେଉଁଟାକି ବାଲି ଭାଗ 90%, ସିମେଣ୍ଟ ଭାଗ 10% ପ୍ରାୟ ହେଇପାରେ। ଯଦି ଡିପାର୍ଟମେଣ୍ଟ ଆସି ତଦାରଖ କରେ କିମ୍ବା ପ୍ରଶାସନ ତଦାରଖ କରେ, ତାହେଲେ ଆମକୁ ସୁଫଳ ମିଳିବ। ଅଭିଯୋଗ କଲେ ମଧ୍ୟ କେହି ଶୁଣି ନାହାନ୍ତି ଏପର୍ଯ୍ୟନ୍ତ। ପିଲା ଏଠି କୌଣସି ପ୍ରକାର ସୁରକ୍ଷିତ ନାହାନ୍ତି। ବର୍ତ୍ତମାନ କାମ ସରିନାହିଁ, ଫାଟିଲାଣି। ପିଲା ଏଠି କ'ଣ ସୁରକ୍ଷା ପାଇବେ? ଡିପାର୍ଟମେଣ୍ଟାଲି କାମ, ତେଣୁ ସେମାନଙ୍କ ଅକ୍ତିଆରରେ କାମ ହେଉଛି ବୋଲି ଆମେ ଜାଣୁଛୁ। ପ୍ରଶାସନ ହିଁ ଦାୟୀ।
ସ୍କୁଲ କାମ ପାଇଁ ଆମେ ବହୁତ ଥର ଦୃଷ୍ଟି ଆକର୍ଷଣ କଲୁ, ସାର୍ମାନଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ ଯେ କାମ ଆମକୁ ବହୁତ ଥର ଦେଖିଲା ଭିତରେ ନିମ୍ନମାନର କାମ ହେଉଛି। ଯେତେବେଳେ ସେ ସାର୍ଙ୍କୁ ପଚାରିଲୁ, ସାର୍ କହିଲେ ଆମେ ତ ଜାଣିନୁ ଏ ବିଷୟରେ। ସେ ଜଣେ ବସନ୍ତ ମହାନ୍ତି ବୋଲି ଜଣେ କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି। ସେ ତାଙ୍କ ଘର ଆମେ ଡାଟା ନେଲୁ, ତାଙ୍କ ଘର ହେଉଛି ଶାଳିଜଙ୍ଗା। ସେ ଜଣେ ଶିକ୍ଷକ, ଶିକ୍ଷକ ହୋଇ ମଧ୍ୟ ସେଠି କଣ୍ଟ୍ରାକ୍ଟ କାମ କରୁଛନ୍ତି। ସେ ଡିପାର୍ଟମେଣ୍ଟ କାମ ସହିତ କେଉଁଠୁ ସେଟିଂ କରିକି ସେ ତାଙ୍କର କାମ ନେଇ ଚାଲିଛନ୍ତି। ସେ ଡିପାର୍ଟମେଣ୍ଟରେ ରହିବା ଦ୍ୱାରା ସିଏ ଏବେ କଂଗ୍ରେସରୁ ଛାଡ଼ିକି, ଆମେ ଯାହା ଶୁଣିବାକୁ ପାଇଲୁ, ସେ କଂଗ୍ରେସରୁ ଛାଡ଼ିକି ଏବେ ବିଜେଡ଼ିରେ ମିଶିଛନ୍ତି। ମିଶିବା ଦ୍ୱାରା ସେ ଶିକ୍ଷକ ହୋଇକି କଣ୍ଟ୍ରାକ୍ଟ କାମ କରିଚାଲିଛନ୍ତି, କାହାକୁ ଖାତିର ନ କରି, କାହାକୁ ଜଣାଇବାକୁ ବିନା ଫଳକରେ ଏଠି ଏତେ ବଡ଼ ଗୋଟେ 60-70 ଲକ୍ଷର କାମ କରିଛନ୍ତି। ଏପର୍ଯ୍ୟନ୍ତ ଆମେ ତାର କିଛି ଟେର ପାଉନୁ। ଯାହାକୁ ପଚାରିଲେ ଆମେ ଯାଇକି ଜେଇଙ୍କ ସହିତ ମଧ୍ୟ, ଆମର ଗାଁରୁ ଜଣେ ମୁରବୀ ହିସାବରେ ସୁକିନ୍ଦାରେ ସେ ଯେଉଁ ଜେଇଙ୍କ ସହିତ ବି କଥା ହେଇଥିଲେ, ସେମାନେ କହିଥିଲେ ଯେ ହଁ କାମଟା ହେଇଛି, ଆମେ ଯାଇକି ଦେଖିଦେବୁ। ଯେ ସେମାନେ ବି ସେଇ ଆମର DO ଅଫିସରୁ କହିଥିଲେ, କାଲି ବି ସେ ଜଣେଇଥିଲେ ଆମର ହାତୀବାରି ଏଭଳି କାମ ହେଇଛି। ସେ କହିଥିଲେ ଯେ ଆମେ 4-5 ଜଣ DO ଅଫିସରୁ ଆସିବେ, ଆସିକି ତଦାରଖ କରିବେ ବୋଲି କହିଥିଲେ। କିନ୍ତୁ 2-3 ଦିନ ହେଲା ତାଙ୍କର କିଛି ଦେଖା ନାହିଁ। ତାପରେ ଆମେ କଣ୍ଟାକ୍ଟ କରିଥିଲୁ ବସନ୍ତ ମହାନ୍ତିଙ୍କ ସହିତ। ବସନ୍ତ ମହାନ୍ତିଙ୍କ ସହିତ ଆଜି ପୂର୍ବରୁ ବି କଣ୍ଟାକ୍ଟ କରିଥିଲୁ, ସେ କହିଲେ ହଁ ଯିବି। କିନ୍ତୁ ଆଜି ଯେତେବେଳେ ପଚାରିଲି, ମୁଁ ସକାଳୁ ଫୋନ୍ କଲି, ସେମାନେ କିଏ କହିଲେ ଯେ ମୁଁ ମେଡ଼ିକାଲ କାମରେ ବାହାରକୁ ଆସିଛି, ମୁଁ ଯାଇପାରିବିନି ଆଜି।
ଯେତେବେଳେ ଆମର ଏଇ ଘରଟି ଶୁଭ ଦିଆଗଲା ଯେ ଆମେ ତାଙ୍କୁ ପଚାରିଲୁ ଯେ କେତେ ଟଙ୍କାର କାମ, ସେ କହିଲେ ମୁଁ ସେ କଥା କହିପାରିବି ନାହିଁ। ତେଣୁ ଆମର ଘର ଦରକାର, ଆମେ କହିଲୁ ହଁ ଘର ହେଇଯାଉ, କିନ୍ତୁ ଏତେ ନିମ୍ନମାନର ଘର ହେବେ ବୋଲି ଆମେ କେବେ ଜାଣିନଥିଲୁ। ଏ ବାବଦରେ ମୁଁ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ବିଧାୟକ କହିଲେ ତୁମେ କାମ ଟିକେ ବନ୍ଦ କର। ସେତେବେଳକୁ ଆମର ଅଫଷ୍ଟିଆର ଛାତ ପଡ଼ିସାରିଲାଣି। ତେଣୁ ମୁଁ କାମଟାକୁ ଆଉ ବନ୍ଦ ନ କରିକି ମୁଁ କାମଟାକୁ ଭଲ ଭାବରେ କେମିତି ହେବ ବା ତାକୁ ଟିକେ ଦୃଷ୍ଟି ରଖୁଥିଲି, କିନ୍ତୁ ସେମାନେ ଆମ କଥାକୁ କେହି ଶୁଣିନାହାନ୍ତି।
କାମ କିଏ କରୁଛନ୍ତି? ଆର ଠିକାଦାର କିଏ?
ଏ ଠିକାଦାର ବସନ୍ତ ବାବୁ ବୋଲି ଜଣେ ପ୍ରାଇମେରୀ ଟିଚର, ସେ ରାଉତ ହେଇକି ବସନ୍ତ ମହାନ୍ତି ମୁଁ କହିପାରିବିନି, ସେ ଜଣେ ବସନ୍ତ ବାବୁ ବୋଲି ଜଣେ ପ୍ରାଇମେରୀ ଟିଚର, ତାଙ୍କ ଘର ଶାଳିଜଙ୍ଗା।
ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ସ୍କୁଲର ଶିକ୍ଷକ ବସନ୍ତ ମହାନ୍ତି ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ରାଜନୀତିରେ ଜଡ଼ିତ ହୋଇ ସ୍କୁଲରେ ଚାଲିଥିବା କାମ ପାଇଁ ଠିକାଦାରୀ କରୁଛନ୍ତି। କିଛିଦିନ ତଳେ ଦଳବଦଳ କରି ଶାସକ ଦଳରେ ଯୋଗ ଦେବା ପରେ ଏକ ଫଟୋ ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ନିମ୍ନମାନର କାମ ଚାଲିଥିଲେ ମଧ୍ୟ ସମ୍ପୃକ୍ତ ଶିକ୍ଷକ ସ୍ଥାନୀୟ ନେତାମାନଙ୍କର ନିକଟ ଲୋକ ହୋଇଥିବାରୁ ତାଙ୍କୁ ରାଜନୈତିକ ଛତ୍ରଛାୟା ମିଳୁଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ସ୍କୁଲ ପରିସରରେ ହୋଇଥିବା ନିମ୍ନମାନର କାମକୁ ଭଙ୍ଗାଯାଇ ନୂତନ ଭାବରେ କାମ ନହେଲେ ଆଗାମୀ ଦିନରେ ଅଭିଭାବକ ଓ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ସୁକିନ୍ଦା ବ୍ଲକ ବିଡିଓ ବିଶ୍ୱଜିତ ଦାସ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଥିଲେ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।